ଆଜିର ଭିଡ଼ିଓ ସେଇ ମହାନ ଗଣିତଜ୍ଞ ରାମାନୁଜନଙ୍କୁ ମୁଁ ସମର୍ପିତ କରୁଛି। ଆଜି ମୁଁ ଆପଣମାନଙ୍କୁ କହିବି ମହାନ ଗଣିତଜ୍ଞ ରାମାନୁଜନଙ୍କ ସଂଘର୍ଷ କାହାଣୀ। 1887 ମସିହା ଡିସେମ୍ବର 22 ତାରିଖରେ ତାମିଲନାଡ଼ୁର ଇରୋଡ଼ଠାରେ କେ ଶ୍ରୀନିବାସନ ଆୟର ଏବଂ କମଲା ଦେବୀଙ୍କ ଔରସରୁ ଜାତ ହୋଇଥିଲା ଗୋଟିଏ ଶିଶୁ, ଯିଏକି 3 ବର୍ଷ ଯାଏଁ କୌଣସି କଥା କହିନଥିଲା, ଯାହାଫଳରେ ପିତାମାତା ତାର ଚିନ୍ତିତ ଥିଲେ। କିନ୍ତୁ ସେହି ସାମାନ୍ୟ ଶିଶୁ ଯେ ଅସାମାନ୍ୟ ହୋଇ ଭାରତବର୍ଷର ନାଁ ରଖିବ, କିଏ ଜାଣିଥିଲା? ତାଙ୍କର ଯେତେବେଳେ ସ୍କୁଲରେ ନାମ ଲେଖାଗଲା, ସେ ତାଙ୍କର ଶିକ୍ଷକଙ୍କୁ ତାଙ୍କ ବୟସ ତୁଳନାରେ ସେ ଅନେକ ପ୍ରଶ୍ନ କରିଥାନ୍ତି। ତାଙ୍କର ପ୍ରଶ୍ନ ଏହିପରି ଥିଲା ଯେ ଏ ଦୁନିଆକୁ ପ୍ରଥମ ମଣିଷ କିଏ ଆସିଥିବ? ବାଦଲ ବାଦଲ ମଧ୍ୟରେ ଦୂରତା କେତେ? ବାଦଲ ଆମଠାରୁ କେତେ ଦୂରରେ ଅଛନ୍ତି? ଏହି ପ୍ରକାର ପ୍ରଶ୍ନ, ଯାହାକି ଶିକ୍ଷକଙ୍କୁ ମଧ୍ୟ ଉତ୍ତର ଖୋଜିବାକୁ ସମୟ ଲାଗିଯାଏ। ଥରେ ତାଙ୍କର ଜଣେ ଗଣିତ ଶିକ୍ଷକ କହିଲେ ଯେ 1 ବିଭକ୍ତକ 1 ସମାନ 1, ସେପରି ଯେକୌଣସି ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ହରଣ କରିବା ଦ୍ୱାରା ସବୁବେଳେ 1 ଆସିଥାଏ। ସେତିକି ବେଳେ ରାମାନୁଜନ ଉତ୍ତର ଦେଇଥିଲେ, 0 ବିଭକ୍ତକ 0 କେବେ ବି 1 ହେବନି। ତେଣୁ କୌଣସି ସଂଖ୍ୟାକୁ ସେହି ସଂଖ୍ୟାରେ ଭାଗ କରିବା ଦ୍ୱାରା ଯେ 1 ହେବ, ଏ ତଥ୍ୟ ଭୁଲ। ମାତ୍ର 11 ବୟସରେ ସେ କଲେଜରେ ଥିବା ଗଣିତ ବହିର ସମସ୍ତ ପ୍ରଶ୍ନକୁ ଖୁବ୍ ସହଜରେ କରିପାରୁଥିଲେ। ମାତ୍ର 13 ବୟସରେ ଆଡ଼ଭାନ୍ସ ଟ୍ରିଗୋନୋମେଟ୍ରି ସେ ସମ୍ପୂର୍ଣ୍ଣ ସାରି ସାରିଥିଲେ। ଏହା ଫଳରେ ତାଙ୍କ ଶିକ୍ଷକମାନେ ଜାଣିସାରିଥିଲେ ଯେ ରାମାନୁଜନ କୌଣସି ସାଧାରଣ ପିଲା ନୁହେଁ। ଗଣିତରେ ଥିବା କଠିନରୁ କଠିନ ପ୍ରଶ୍ନ ସେ ଏତେ ସହଜରେ କରିପାରୁଥିଲେ ଯେ 3 ଘଣ୍ଟାର ପରୀକ୍ଷାକୁ 30 ମିନିଟରେ ସେ ସାରି ଦେଉଥିଲେ। ଗଣିତକୁ ସେ ଏତେ ଭଲ ପାଉଥିଲେ ଯେ ଏପରିକି ରାତି ରାତି ଅନିଦ୍ରା ରହି ସେ ଗଣିତ କଷୁଥିଲେ। ଗଣିତର ମୋହରେ ସେ ଅନ୍ୟ ବିଷୟ ପ୍ରତି ଦୁର୍ବଳ ହୋଇ ଚାଲିଲେ, ଯାହାଫଳରେ 1907 ମସିହାରେ ସିଏ ତାଙ୍କର +2ରେ ଫେଲ୍ ହୋଇଯିବା ଦ୍ୱାରା ତାଙ୍କର ସ୍କଲାରସିପ୍ ମଧ୍ୟ କଟିଯାଇଥିଲା। ତାଙ୍କ ପିତା ଯେ ଗୋଟିଏ ସାମାନ୍ୟ ଶାଢ଼ୀ ଦୋକାନରେ କ୍ଲର୍କ ଭାବରେ କାମ କରୁଥିଲା ବେଳେ ମା ତାଙ୍କର ଗୃହିଣୀ ଥିଲେ। କିନ୍ତୁ ଏତେ କମ୍ ଟଙ୍କାରେ ନିଜ ଗଣିତ, ନିଜ ପାଠପଢ଼ା ଏସବୁ କିପରି ସମାନ୍ତର ରକ୍ଷା କରିହେବ, ସେଥିପାଇଁ ସିଏ କଲେଜ ଛାଡ଼ି ଟ୍ୟୁସନ୍ କରିବା ଆରମ୍ଭ କରିଦେଲେ। କିନ୍ତୁ 1908 ମସିହାରେ ଜାନକୀଙ୍କ ସହିତ ତାଙ୍କ ପିତାମାତା ତାଙ୍କୁ ବିବାହ କରିଦେଲେ। ନିଜ କଥା ସହିତ ପୁଣି ଜାନକୀଙ୍କ ଦାୟିତ୍ୱ ତାଙ୍କ ଉପରକୁ ଆସିଗଲା, ଯାହାଫଳରେ ତାଙ୍କର ଘର ଚଳେଇବା ବହୁତ କଷ୍ଟ ହୋଇପଡ଼ିଲା। ତେଣୁ ସେ ନିଜକୁ ରୋଜଗାରକ୍ଷମ କରିବା ପାଇଁ ଅନେକ ଜାଗାରେ ଚାକିରି ଅନ୍ୱେଷଣରେ ବାହାରିଲେ। କିନ୍ତୁ +2 ଫେଲ୍ ହୋଇଥିବା କାରଣରୁ ତାଙ୍କୁ କୌଣସି ଚାକିରି ମିଳିନଥିଲା। ପର ମୁହୂର୍ତ୍ତରେ ବର୍ତ୍ତମାନର ଚେନ୍ନାଇ ମାଦ୍ରାସକୁ ପଳାଇ ଆସିଲେ, ଯେଉଁଠି ସିଏ ପୋର୍ଟ ଅଫ୍ ଟର୍ସରେ ଆକାଉଣ୍ଟାଣ୍ଟ କ୍ଲର୍କ ଭାବରେ କାମ କଲେ। ତାଙ୍କର ସେହି ଗଣିତ ଜ୍ଞାନକୁ ସାର୍ ଫାଇନାନ୍ସ ଓ ନାରାୟଣ ଆୟର ଯେ ଚିହ୍ନି ସାରିଥିଲେ। ତେଣୁ ସେ ତାଙ୍କୁ କହିଲେ, ତୁମେ ମ୍ୟାଥମେଟିସିଆନ ହାର୍ଡିଙ୍କୁ ଚିଠି ଲେଖ, ଯାହାଫଳରେ ତୁମେ ଗଣିତରେ କିଛି କରିପାରିବ। ସେ ଏହିପରି ଚିଠିଟି ଲେଖିଥିଲେ ହାର୍ଡିଙ୍କୁ। ଗୁଣ ଚିହ୍ନେ ଗୁଣିଆ। ହାର୍ଡି ଯେ ଜଣେ ମହାନ ପ୍ରସିଦ୍ଧ ଇଂରାଜୀ ଗଣିତଜ୍ଞ ଥିଲେ, ତେଣୁ ରାମାନୁଜନଙ୍କୁ ହାର୍ଡିଙ୍କର ଚିହ୍ନିବାରେ କୌଣସି ଅସୁବିଧା ରହିଲା ନାହିଁ। ସେ ତାଙ୍କୁ ଲଣ୍ଡନ ଡାକିନେଲେ। 1914 ମସିହାରେ କେମ୍ବ୍ରିଜ ୟୁନିଭର୍ସିଟିରେ ତାଙ୍କ କାମକୁ ଏପରି ଗ୍ରହଣ କରିନେଲେ ଯେ ଯାହାଫଳରେ ତାଙ୍କୁ ବିଏର ପାସ୍ ସାର୍ଟିଫିକେଟ୍ ଧରାଇ ଦିଆଗଲା ଏବଂ ସ୍କଲାରସିପ୍ ହିସାବରେ ମାସକୁ 75 ଟଙ୍କା ତାଙ୍କୁ ଦିଆଗଲା। ତାଙ୍କ ଗଣିତ ଜ୍ଞାନ ଆଧାରରେ 1918 ମସିହାରେ ଲଣ୍ଡନର ରୟାଲ ସୋସାଇଟିରେ ଫେଲୋ ଭାବରେ କାର୍ଯ୍ୟ କରିବାକୁ ସୁଯୋଗ ଦିଆଯାଇଥିଲା, ଯେଉଁଠି ମହାନ ବୈଜ୍ଞାନିକ ନ୍ୟୁଟନ, ଆଇନଷ୍ଟାଇନ, ମାଇକେଲ ଫ୍ୟାରାଡେ ଆଦି ସଦସ୍ୟ ଥିଲେ। ତାଙ୍କ ପରି ଅଶ୍ୱେତ ବ୍ୟକ୍ତି, ପୁଣି ଭାରତୀୟ ଜଣେ ରୟାଲ ସୋସାଇଟିରେ ଫେଲୋ ଭାବରେ ସ୍ଥାନ ପାଇବ, ଏଇଟା ଆମ ଭାରତୀୟଙ୍କ ପାଇଁ କମ୍ ଗୌରବର କଥା ନଥିଲା। ସେ ସେଇଦିନଠାରୁ ଏସ୍ ରାମାନୁଜନ FRS ଭାବରେ ପରିଚିତ ହେଲେ। ସେ ସେହି ସମୟରେ ତାଙ୍କ ସ୍ତ୍ରୀ ଜାନକୀଙ୍କୁ ପାଖକୁ ନେଇଯିବାକୁ ଚାହିଁଲେ, କିନ୍ତୁ ସେଥିରେ ତାଙ୍କ ମା କମଳା ଦେବୀ ଅମଙ୍ଗ ହୋଇଥିଲେ। ସେହି ସମୟରେ ଲଣ୍ଡନର ପାଣିପାଗ ଏବଂ ରାତି ଅନିଦ୍ରା ହୋଇ ଗଣିତର ନିଶାରେ ଏତେ ମତୁଆଲ ଥିଲେ ଯେ ତାଙ୍କ ଦେହ ଅସୁସ୍ଥତା ଜମା ବି ଜାଣିପାରିନଥିଲେ। ଧୀରେ ଧୀରେ ତାଙ୍କୁ ତା ଭିତରେ ଟିବି ହୋଇସାରିଥିଲା। ସେ ସମୟରେ ଟିବିର କୌଣସି ଉପଚାର ନଥିଲା। ତେଣୁ ସେ ଲଣ୍ଡନ ଛାଡ଼ି ଭାରତ ଫେରିଆସିଥିଲେ। କିନ୍ତୁ 1920 ମସିହା ଅପ୍ରିଲ 26 ତାରିଖରେ ମାତ୍ର 32 ବର୍ଷରେ ଆମକୁ ଛାଡ଼ି ଚାଲି ଯାଇଥିଲେ। କିନ୍ତୁ ସେ ଯେ ଆମକୁ ଆମ ଗଣିତର ସମାଧାନ ପାଇଁ 3900 ଇକ୍ୱେସନର ସୂତ୍ର ଭେଟି ସ୍ୱରୂପ ଦେଇଯାଇଛନ୍ତି। ସେହି ମହାନ ଭାରତୀୟ ଗଣିତଜ୍ଞଙ୍କ ଜନ୍ମଦିବସ ଉପଲକ୍ଷେ ପ୍ରତିବର୍ଷ ଡିସେମ୍ବର 22 ତାରିଖକୁ ସମଗ୍ର ଭାରତବର୍ଷ ନ୍ୟାସନାଲ ମ୍ୟାଥମେଟିକ୍ସ ଡେ ଭାବରେ
ପାଳନ କରି ଆସୁଛୁ। ତୁମ୍ଭେମାନେ ଯଦି କୁମ୍ଭକୋଣମ ଯିବ, ରାମାନୁଜନଙ୍କର ମ୍ୟାଥ୍ ଏଜୁକେସନ୍ ସେଣ୍ଟର ଦେଖିପାରିବ।